Hello guys, welcome back to my channel. ତ ଆଜି ପୁଣି ଆଉ ଗୋଟେ ହେଉଛି ସଣ୍ଡେ। ତ ଆଜି ପୁଣି ଗୋଟେ ଟୁର୍ ପ୍ଲାନ୍ ହେଇଛି, ଯେଉଁଟାକି ହେଉଛି ଆମର ବଡ଼ମ୍ବା ବାଙ୍କି ଏରିଆରେ ଆସୁଛି। ସେଇଟା ହେଉଛି ଆମର ରାମନାଥ ମନ୍ଦିର, ଯେଉଁଟାକି ଆମର ତ୍ରିକୁଟ ପର୍ବତ କୁହନ୍ତି, ଯେଉଁ ତ୍ରିକୁଟ ଏରିଆ କୁହନ୍ତି। ତ ସେଇଠୁ ଭିତରୁ ଗୋଟାକୁ ଜାଗାକୁ ମୁଁ ଚୁଜ୍ କରିଛି, ସେଇଟା ହେଉଛି ରାମନାଥ ମନ୍ଦିର। ତ ଲୋକ କିମ୍ବଦନ୍ତୀ ହିସାବରେ କୁହନ୍ତି କି ଯେ ଏଇ ତିନିଟି ଯାକ ମନ୍ଦିର ଯେତେବେଳେ ପ୍ରଭୁ ରାମଚନ୍ଦ୍ର, ମା ସୀତା ଆଉ ଅନୁଜ ଲକ୍ଷ୍ମଣ ଯେତେବେଳେ ଆସିଥିଲେ, ଆମର ବନବାସରେ ଯେତେବେଳେ ଆସିଥିଲେ, ସେଇ ସମୟରେ ସେଇ ତିନିଟା ଶିବଲିଙ୍ଗ ନିର୍ମାଣ କରିଥିଲେ, ମାନେ ଏଇ ଶିବଲିଙ୍ଗ ତିନିଟାର ପ୍ରତିଷ୍ଠା କରିଥିଲେ। ତ ଆଜି ଫାଷ୍ଟ ଆମେ ରାମନାଥ ମନ୍ଦିରକୁ ଯିବା, ଦେନ୍ ନେକ୍ସଟ ୱିକ୍ରେ ଆମେ ପୁଣି ଯିବା ଯେଉଁଟା ଆମର ସିଂହନାଥ ଆଉ ବୈଦ୍ୟନାଥ, ଯେଉଁଟାକି ଏବେ କଣ୍ଟିନ୍ୟୁସଲି ଏଇ 3ଟା ସପ୍ତାହରେ ମୋର ଏଇ ତିନିଟା ଭିଡ଼ିଓ କଣ୍ଟିନ୍ୟୁସଲି ଆସିବ। ତ ଏଥିରେ କୌଣସି ବି ଡିଲେ ହେବନି। ତ ଚାଲନ୍ତୁ ବାହାରି ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 10ଟା ହେଇଗଲାଣି। ତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଗିୟର୍ ଅପ୍ ହେଇକି ବାହାରି ଯିବା।
ଆକ୍ଚୁଆଲି ଏଇ ଟେମ୍ପଲଟା ଭୁବନେଶ୍ୱରଠୁ କେବଳ 70 କିଲୋମିଟର ଦୂରରେ ଅଛି। ତ ଆମେ ଯଦି ବାଙ୍କି ଦେଇକି ଯିବା, ତାହେଲେ ଆମକୁ 70 କିଲୋମିଟର ପଡ଼ିବ, କମ୍ କିଲୋମିଟର ବି ପଡ଼ିବ। ପ୍ଲସ୍ ବାଙ୍କି ଦେଇକି ଗଲେ ଆପଣଙ୍କୁ ମାନଙ୍କୁ ସୁବିଧା କ'ଣ ରହିବ ନା, ଆପଣ ବାଙ୍କିର ଯେଉଁ ଫେମସ୍ ଚର୍ଚ୍ଚିକା ମନ୍ଦିର ଅଛି, ସେଇଟା ଆପଣ ଇଜିଲି ଦେଖିପାରିବେ।
ତ ଏଇଟା ହେଉଛି ରାମନାଥଙ୍କ ମନ୍ଦିର। ତ ଚାଲନ୍ତୁ ସିଡ଼ି ଉପରେ ଯାଇ ଦେଖିବା ମନ୍ଦିର ଆଜି ଏଇଠି ଖୋଲା ଅଛି ନା ନାହିଁ। ଏଇଟା ଗୋଟେ ପାହାଡ଼ ଉପରେ ହିଁ ମନ୍ଦିର ଅଛି, ଯେମିତି ଦେଖିପାରୁଥିବେ। ତ ଆକ୍ଚୁଆଲି ଏଇଟା ଯଦି ଆମେ ଦେଖିବା, ତାହେଲେ ଏ ମନ୍ଦିର ତିନିଟି ଯାକ ଗୋଟେ ଟ୍ରାଇଙ୍ଗଲରେ ରହୁଛନ୍ତି, ରାମନାଥ, ସିଂହନାଥ ଏବଂ ବୈଦ୍ୟନାଥ। ତ ଏ ମନ୍ଦିରଟା ଯେହେତୁ ପ୍ରଭୁ ରାମଚନ୍ଦ୍ର ପୂଜା କରି ପ୍ରତିଷ୍ଠା କରିଥିଲେ, ତ ସେଇଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ନାମ ହିସାବରେ ରାମନାଥ ହେଇଛି। ଏଇଟା ଆମର ମୁଖ୍ୟ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା।
ଆହୁରି ମଧ୍ୟ କୁହାଯାଏ ଯେ ଏ ମନ୍ଦିରକୁ କାଳେ ରାଜା ଡହଳିଆ ନିର୍ମାଣ କରିଥିଲେ 1460 ମସିହାରେ। କିନ୍ତୁ ମାନେ ମହାପୁରୁଷ ଯେଉଁ ମାନେ ପୂର୍ବପୁରୁଷମାନେ, ସେମାନେ କୁହନ୍ତି କି ଯେ ଏହାକୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କର ବନବାସ ସମୟରେ ପୂଜା କରିବା ପାଇଁ ବୋଲି ଏଇ ଶିବଲିଙ୍ଗକୁ ପ୍ରତିଷ୍ଠା କରିଥିଲେ।
ତ ଚାଲନ୍ତୁ ଏବେ ସବୁ ପାର୍ଶ୍ୱ ଦେବଦେବତୀ ମନ୍ଦିରକୁ ଯିବା।
ତ ଦେଖିପାରୁଥିବେ, ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ମନ୍ଦିରଟା ଯେହେତୁ ମହାନଦୀର ତଟରେ ଅବସ୍ଥିତ ଅଛି, ତେଣୁ ପିକନିକ୍ ପାଇଁ ଏଇଟା ହେଉଛି ସବୁଠୁ best of the best place. ଆଉ ଦ୍ୱିତୀୟରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ଏଠି ଆପଣଙ୍କୁ କୌଣସି ଫିସ୍ ନାହିଁ, ତ ଆପଣ ଇଜିଲି ଆସିପାରିବେ। ଜିନିଷପତ୍ର ବି ସବୁକିଛି ଇଜିଲି ମିଳିପାରୁଛି। ଯେହେତୁ ଟିକେ ଭିଲେଜ୍ ଏରିଆରେ ରହୁଛି, ତ ଆପଣଙ୍କୁ ସବୁ ଜିନିଷ ମିଳିପାରିବ।
ଇଜିଲି ଆପଣଙ୍କୁ କମ୍ୟୁନିକେଟ୍ ବି ହେଇପାରିବ।
ଦେଖିପାରୁଥିବେ, ଏଇଟା ହେଉଛି ସିଂହନାଥ ମନ୍ଦିର, ସେଇ ପାହାଡ଼ଟା। ତ ଏଇ ତିନିଟି ଯାକ ମନ୍ଦିର ମହାନଦୀର ପୁରା ଅବବାହିକାରେ ଅଛି, ଦେଖିପାରୁଥିବେ। ତ ଏଠି ହନୁମାନଙ୍କ ମନ୍ଦିର ବି ଗୋଟେ ଅଛି।
ମନ୍ଦିରକୁ କେମିତି ଆସିବେ ତାର ରୁଟ୍ଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି।
ତ ଯେଉଁମାନେ ବାଇକ୍ରେ କିମ୍ବା କାର୍ରେ ଆସୁଛନ୍ତି, ସେମାନେ ବହୁତ ଇଜିଲି ଆସିପାରିବେ।
ତାହେଲେ ରାଇଡ଼ର ମାନେ ବହୁତ ଇଜିଲି ଆସିପାରିବେ ଏଠିକି। ଆଉ ରୋଡ଼ ବି ଏତେ ଖରାପ ନୁହଁ, ରୋଡ଼ ବି ବହୁତ ଇଜି ଅଛି, ମିନ୍ସ ପ୍ଲେନ୍ ଅଛି, ପଟହୋଲ୍ସ ବି ବହୁତ କମ୍ ଅଛି। ତ ବହୁତ କମ୍ ଟାଇମ୍ରେ ଆପଣ କମ୍ୟୁଟ୍ କରିପାରିବେ ଏଠିକି ଡାଇରେକ୍ଟ।
ଏଠି ତ୍ରିନାଥଙ୍କ ମନ୍ଦିର ଗୋଟେ ଅଛି। ମୁଖ୍ୟ ମନ୍ଦିରର ସାମ୍ନାରେ ଗୋଟେ ଅଛି ହନୁମାନଙ୍କ ମନ୍ଦିର, ଯେଉଁଟାକି ବାଁ ପଟେ, ଏବଂ ଡାହାଣ ପଟେ ତ୍ରିନାଥଙ୍କ ମନ୍ଦିର ଗୋଟେ। ଏବେ ସବୁ ମନ୍ଦିର ସବୁ ବୁଲା ସରିଯାଇଛି। ଏବେ ଘର ବାହୁଡ଼ା ରିଟର୍ଣ୍ଣ ଜର୍ଣ୍ଣି ହେବ। ତ ଚାଲନ୍ତୁ, ଘର ପହଞ୍ଚିଲା ପରେ ଆଉ ବାକି ସବୁ କଥା ହେଇଯିବା। ଅଧା ବାଟରେ ପହଞ୍ଚିଲେ ପରେ କଥା ହେଇଯିବା। ଆଉ
ତ ଫାଇନାଲି ଆସିକି ଏବେ ଘରେ ପହଞ୍ଚିଲି। ଟାଇମ୍ ହେଲାଣି 6ଟା। ତ ସବୁ କାମ ସରିଲା, ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଆସି ବସିକି ଦେଖନ୍ତୁ, ଲ୍ୟାପଟପ୍ରେ ଏଡ଼ିଟିଂ ପାଇଁ ବି ପକାଇ ଦେଇଛି। ତ ବହୁତ ଜଲ୍ଦି ଏ ଭିଡ଼ିଓଟା ଆସିଯିବ। ତ I guess 2 to 3 days ଭିତରେ ଭାବୁଛି ତାକୁ ରେଣ୍ଡରିଂ କରି ବାହାର କରିକି ଅପଲୋଡ଼ କରିଦେବି ଆପଣମାନଙ୍କ ପାଇଁ। ତ ଯଦି ଆପଣମାନେ ଏତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସେଇ ଯେଉଁ ଲାଲ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ ହେଉଛି, ଯଦି ଆପଣଙ୍କ ଭିଡ଼ିଓଟି ବେଶୀ ଭଲ ଲାଗୁଛି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ଆଗକୁ ଆଗକୁ ସେୟାର କରାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ।